ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର 17ଶ ସମ୍ମିଳନୀ ଉଦଯାପିତ। ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଦାବିରେ ଗତ 2005 ମସିହାରେ ପ୍ରତିଷ୍ଠିତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟିର ସପ୍ତଦଶ ଜିଲ୍ଲା ସମ୍ମିଳନୀ ଡିସେମ୍ବର 24 ତାରିଖ ଶନିବାର ଦିନ ପୂର୍ବାହ୍ନରେ ସ୍ଥାନୀୟ ବ୍ରିଟ୍ କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ପ୍ରଥମ ଅଧିବେଶନକୁ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ରାମଚନ୍ଦ୍ର ଗିରି ଓ ଜିଲ୍ଲା ପରିଷଦର ସଭାପତି ତଥା ଅଭ୍ୟର୍ଥନା କମିଟିର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ପ୍ରମୁଖ ଅତିଥିମାନେ 17ଟି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଫକୀରମୋହନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଡକ୍ଟର କ୍ଷିତୀଶ୍ୱର ଦାସ ବେଦପାଠ କରିଥିଲେ। କଲ୍ୟାଣୀ ନନ୍ଦ ଏବଂ ତାଙ୍କ ସାଥୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଡାକ୍ତର ଗିରି ତାଙ୍କ ବକ୍ତବ୍ୟରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପରେ ବି ରୋଗୀମାନଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସରକାରଙ୍କ ଉଦ୍ୟମ ଏବଂ ଏଥିପାଇଁ କ୍ରିୟାନୁଷ୍ଠାନ କମିଟିର ସହଯୋଗକୁ ଉଚ୍ଚ ପ୍ରଶଂସା କରିଥିଲେ। ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ସମ୍ମିଳନୀରେ ଯୋଗଦେଇ ଉପସ୍ଥିତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କ୍ରିୟାନୁଷ୍ଠାନ କମିଟିର ସଭାପତି ମମତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ପ୍ରଦୀପ ଦାସ ସମ୍ପାଦକୀୟ ବିବରଣୀ, ଉପସଭାପତି ପ୍ରଭାକର ସାହୁ ଅତିଥି ପରିଚୟ, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା 2023 ପାଇଁ ଗୃହୀତ କାର୍ଯ୍ୟସୂଚୀ ଓ କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ ଆୟ ବ୍ୟୟର ବିବରଣୀ ପାଠ କରିଥିଲେ। କମିଟିର 2022 ମୁଖପତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ନିରଞ୍ଜନ ରାଉତ ମୁଖପତ୍ରର ସମ୍ପାଦକୀୟ ପାଠ କରିଥିଲେ। କ୍ରିୟାନୁଷ୍ଠାନ କମିଟିର ପୃଷ୍ଠପୋଷକ ସଦସ୍ୟମାନଙ୍କୁ ପ୍ରମାଣପତ୍ର ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିସ୍ୱାର୍ଥପର ବିଶେଷ ସେବା ପ୍ରଦାନ କରିଥିବା ଡାକ୍ତର ମୀରା ପତି, ଡାକ୍ତର ସୁକାନ୍ତ କୁମାର ସାହୁ, ସ୍ୱାସ୍ଥ୍ୟକର୍ମୀ ରମାକାନ୍ତ କର ଓ ନର୍ସ ପୁଷ୍ପିତା ମହାନ୍ତିଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ଅତିଥିମାନେ ଚୟନ କମିଟିର ସଭାପତି ପ୍ରଫେସର ଅନନ୍ତ ପ୍ରଧାନ ସମ୍ବୋଧିତ କରିଥିଲେ। ମାନପତ୍ରଗୁଡ଼ିକୁ କମିଟିର ସଦସ୍ୟ ଅକ୍ଷୟ କୁମାର ତ୍ରିପାଠୀ, ଅଖିଳ କୁମାର ଦାସ, ଶ୍ୟାମସୁନ୍ଦର ଜେନା ଓ ଜଗଦାନନ୍ଦ ବିଶ୍ୱାଳ ପାଠ କରିଥିଲେ। ଗତ ନଭେମ୍ବର 25ରୁ 28 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ସଚେତନତା ଯାତ୍ରାରେ ଜିଲ୍ଲା ପରିକ୍ରମା କରିଥିବା 10 ଜଣ ସଦସ୍ୟଙ୍କୁ କମିଟି ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ସୋର ଅଞ୍ଚଳ କମିଟି ସଭାପତି ନବକିଶୋର ଦାସ, ଭୋଗରାଇ ବ୍ଲକ ସଭାପତି ଡାକ୍ତର ଶ୍ରୀଶ କୁମାର ଦାସ, ଜଳେଶ୍ୱରର ସଂଯୋଜକ ଦିଲୀପ ଗିରିଙ୍କ ସମେତ ବିଭିନ୍ନ ବ୍ଲକ ଓ ଶାଖା କମିଟି ପକ୍ଷରୁ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ନାରାୟଣ ପ୍ରସାଦ ସାହୁ, କୁମୁଦରଞ୍ଜନ ଗିରି, ଶମ୍ଭୁନାଥ ମହାନ୍ତି, ମହେନ୍ଦ୍ର ପ୍ରସାଦ ନାୟକ, ଅଜିତ ମହାନ୍ତି, ଚିତ୍ତରଞ୍ଜନ ଦାସ, ଜାମସେଦ ଅଲି ଖାଁ, ସନ୍ନ୍ୟାସୀ ବେହେରା, ଡକ୍ଟର କେଶବଚରଣ ପଣ୍ଡା, ପ୍ରଦୀପ ବେହେରା, ଦାମୋଦର ଦାସ ମହାପାତ୍ର ପ୍ରମୁଖ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ହୃଦରୋଗ, ସ୍ନାୟୁରୋଗ ଓ ମୂତ୍ରାଶୟ ଜନିତ ରୋଗର ବିଶେଷଜ୍ଞ ଡାକ୍ତର ନିଯୁକ୍ତି ସହ ଖାଲି ଥିବା ଡାକ୍ତର ପଦବୀ ପୂରଣ ପାଇଁ ଦାବି କରିଥିଲେ। ଏମ୍ସ ସାଟେଲାଇଟ୍ ସେଣ୍ଟରକୁ କାର୍ଯ୍ୟକ୍ଷମ କରିବା, 7 ଦିନ ବହିର୍ବିଭାଗ ଖୋଲା ରଖିବା, ନର୍ସିଂ ଓ ଫାର୍ମାସିଷ୍ଟ କଲେଜ ଏବଂ ଆୟୁଷ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା, ବାଲେଶ୍ୱରରେ ଆୟୁର୍ବେଦିକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପ୍ରଭୃତି ଦାବି ଉପରେ ପ୍ରତିନିଧିମାନେ ଆଲୋଚନାରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ସମ୍ମିଳନୀରେ ଯୋଗ ଦେଇଥିଲେ। ଆସନ୍ତା 2 ବର୍ଷ ପାଇଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିରୁ ମନୋନୀତ ନୂତନ କର୍ମକର୍ତ୍ତାଙ୍କ ନାମ ଇଞ୍ଜିନିୟର ବନମାଳୀ ନାୟକ ପାଠ କରିବା ପରେ ଏହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଗତ ଏକ ବର୍ଷରେ କ୍ରିୟାନୁଷ୍ଠାନ କମିଟିର ଦିବଂଗତ ସଦସ୍ୟ ଓ ସଦସ୍ୟାଙ୍କ ନାମ ଲକ୍ଷ୍ମୀପ୍ରିୟା ଜେନା ପାଠ କରିବା ପରେ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରେ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ଅତିଥିମାନଙ୍କୁ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚକୁ ଆହ୍ୱାନ କରିଥିଲେ ଓ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସରସ୍ୱତୀ ପଣ୍ଡା, ସ୍ନେହଲତା ପତି, ମାମିନା ମିଶ୍ର, ପ୍ରମିତା ଦାସ, ମିନତୀ ପ୍ରଧାନ, ଛବିରାଣୀ ବାରିକ, ଭାରତୀ ବାରିକ, ଶ୍ୟାମସୁନ୍ଦର ଜେନା, ଗୀତାଞ୍ଜଳି ସିଂହ, ବିଭୂତିଭୂଷଣ ପ୍ରଧାନ, ବିଭୂତିଭୂଷଣ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ପାତ୍ର, ଶରତଚନ୍ଦ୍ର ଦଳାଇ, ଭରତଚନ୍ଦ୍ର ସେଠୀ, ସଚିନ୍ଦ୍ର ଦାସ, ଦୀନବନ୍ଧୁ ଲେଙ୍କା, ଶେଖ କରିମ, ପୁରୁଷୋତ୍ତମ ବେହେରା, ସୀତାରାମ ପ୍ରଧାନ, ପଦ୍ମଲୋଚନ ଦତ୍ତ, ଶଶାଙ୍କ ଶେଖର ଦତ୍ତ, ଡକ୍ଟର ଗୋବିନ୍ଦ ବିଶ୍ୱାଳ, ଯୋଗେନ୍ଦ୍ର ମାହାନା ଓ ସଂଘମିତ୍ରା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ଧନ୍ୟବାଦ ଜଣାଉଛି। ଏ ଅନୁଷ୍ଠାନ ବିଷୟରେ ଏବଂ ଅନୁଷ୍ଠାନ ଅବଦାନ ବିଷୟରେ କହିଲେ।
ରାତି ପାହିଯିବ। 2005 ମସିହାରୁ ଏ ଅନୁଷ୍ଠାନ କ୍ରମାଗତ ଭାବେ କିପରି ଭାବରେ ବାଲେଶ୍ୱର ମେଡିକାଲ କଲେଜ ଏଷ୍ଟାବ୍ଲିଶ ହେବ, ସେ ଦିଗରେ ବହୁତ ଯତ୍ନବାନ ଥିଲେ ଏବଂ ମେଡିକାଲ କଲେଜ ଏଷ୍ଟାବ୍ଲିଶ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଭାବରେ ସୁଦୃଢ଼ ରହିବ, ସେ ଦିଗରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯତ୍ନବାନ ଅଛନ୍ତି। ଏବଂ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ଗୋଟେ ବିଶେଷତ୍ୱ ଅଛି ଯେ apart from medical activity ସେମାନେ ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିଜରେ ମଧ୍ୟ ନିଜକୁ ଇନଭଲ୍ଭ କରୁଛନ୍ତି। ବହୁତ ଗୁଣୀ ବ୍ୟକ୍ତିମାନେ ଏହି ଅନୁଷ୍ଠାନ ସହିତ ଜଡ଼ିତ ଅଛି, ଯାହାଫଳରେ କି ଏ ଅନୁଷ୍ଠାନ ବାଲେଶ୍ୱର ଜିଲ୍ଲାରେ କହିବାକୁ ଗଲେ ଗୋଟେ ସବୁଠୁ ସକ୍ରିୟ ଏବଂ ସବୁଠୁ ଭଲ ଅନୁଷ୍ଠାନ ଭିତରେ ଗଢ଼ି ତୋଳି ଅଛି। ଏବଂ ଆଜିକା ଦିନରେ ଯେବେଳେ ମେଡିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ କଲେଜ ଏଷ୍ଟାବ୍ଲିଶମେଣ୍ଟ ପାଇଁ ବିଭିନ୍ନ ଅନୁଦାନ ଦେଉଛନ୍ତି ଏବଂ ତା ଭିତରେ ଯଦି କୌଣସି ବ୍ୟତିକ୍ରମ ହେଉଛି ବା କିଛି ଲିଙ୍କର ଅଭାବ ଅଛି, ଆଜି ମେଡିକାଲ କ୍ରିୟାନୁଷ୍ଠାନ ସେ ଲିଙ୍କକୁ ଦୂର କରୁଛି। ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ତରଫରୁ ବିଭିନ୍ନ ଲୋକଙ୍କୁ ଇନଭଲ୍ଭ କରିକି ମେଡିକାଲ କଲେଜ କିପରି ଭାବରେ ଭଲ ଏଷ୍ଟାବ୍ଲିଶ ହେବ, ତା ଭିତରେ ବ୍ୟବସ୍ଥା କିପରି ଭାବରେ ଭଲ ପହଞ୍ଚିବ, ସେ ଦିଗରେ ସମସ୍ତେ ଯତ୍ନବାନ ଅଛନ୍ତି। ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି। ଗୋଟେ ବହୁତ ଭଲ କାମରେ ଆପଣମାନେ ନିଜକୁ ନିୟୋଜିତ କରିଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆପଣ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ ଆଗାମୀ ନୂଆ ବର୍ଷର ଶୁଭେଚ୍ଛା ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆପଣଙ୍କ ସମସ୍ତଙ୍କ ଜୀବନ ମଙ୍ଗଳ ହେଉ। ଆମେ ବାଲେଶ୍ୱରର ସ୍ୱାସ୍ଥ୍ୟ ଅବସ୍ଥା ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ଯାଉ। ଲାଇଫ ପେଟ୍ରନ୍ସ, ସୁପର ପେଟ୍ରନ୍ସ ଏବଂ ପେଟ୍ରନ୍ସ ଯେଉଁମାନେ ଆଜି ଏ ଅନୁଷ୍ଠାନକୁ ମଜବୁତ କରୁଛନ୍ତି, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ, ସୁଖ ରୁହନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଳି ମିଶିବା ଏବଂ ସରକାରର ଯେଉଁ ବ୍ୟବସ୍ଥା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବା, ଉତ୍ତମ ସେବା, ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥାକୁ ଆହୁରି ସୁଦୃଢ଼ କରିବା, ଏତିକି ଆମେ ସମସ୍ତେ ଯତ୍ନବାନ ହେବା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି।
ମଞ୍ଚରେ ଉପସ୍ଥିତ ଅଛନ୍ତି ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଏବଂ ଏହି ଅନୁଷ୍ଠାନର କ୍ରିୟାନୁଷ୍ଠାନର କମିଟିର ସଭାପତି ମମତା ମ୍ୟାଡ଼ାମ, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ସହିତ ମୋ ସମ୍ମୁଖରେ ଏହି ଅନୁଷ୍ଠାନକୁ ଭଲ ପାଉଥିବା ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ। ଏଇ ଯେଉଁ ଅନୁଷ୍ଠାନ, ତାର ମୁଖ୍ୟ ଉଦ୍ଦେଶ୍ୟ ପବ୍ଲିକ ବା ଲୋକଙ୍କୁ କିପରି ସୁବିଧାରେ ସବୁ ପ୍ରକାର ସ୍ୱାସ୍ଥ୍ୟ ଯୋଗାଇ ଦେବା, ସେମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ କେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସମସ୍ତେ ମେଡିକାଲ କଲେଜରେ ବା ସରକାରୀ ହସ୍ପିଟାଲରେ ସୁବିଧା ପାଇପାରିବେ, ଚିକିତ୍ସିତ ହେଇପାରିବେ, ସେ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ।